ଦିନ ଦ୍ୱିପହରରେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ରୋଷେଇ ଘର ଝରକାର ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇ ଦେଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ କମରପୁର ଅନ୍ନପୂର୍ଣ୍ଣା ମିଲ୍ କ୍ୟାମ୍ପସ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସ୍ୱର୍ଗତ ଗଗନ କୁମାର କରଙ୍କ ଘରେ କେହି ନଥିବା ବେଳେ ତାଙ୍କ ରୋଷେଇ ଘର ଝରକା ଗ୍ରିଲ୍ ଭାଙ୍ଗି ଚୋରମାନେ ପଶିଥିଲେ। ତେବେ ସେହି ଘର ମଧ୍ୟରେ ଭଡ଼ାରେ ରହୁଥିବା ଗୋପାଳପୁର ଅଞ୍ଚଳର ସୌଭାଗ୍ୟ ରଞ୍ଜନ ଶିଅଳ ମଧ୍ୟ ଘରେ ନଥିବାରୁ ତାଙ୍କ ଘର ଭିତରେ ପଶି ଦୁଇ ହଳ ପାଉଁଜି, ରଗଡ଼ା ଓ ଗୁଡ଼ମୁଦି ଇତ୍ୟାଦି ଚୋରମାନେ ଚୋରି କରି ନେଇଛନ୍ତି। ଯାହାକି ଆଜି ମଧ୍ୟାହ୍ନ ସମୟରେ ସେହି ଘରେ ଭଡ଼ାରେ ରହୁଥିବା ସୌଭାଗ୍ୟ ଉତ୍ତରେଶ୍ୱରରେ ଥିବା ତାଙ୍କ ଦୋକାନକୁ ଚାଲି ଯାଇଥିଲେ। ଆଉ ଅପରାହ୍ନରେ ଘରକୁ ଫେରି ଏ ବାବଦରେ ଜାଣିବା ପରେ ସୋର ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ କରି ଫେରିଥିବା ଜଣାପଡ଼ିଛି।
ହେଇଛି ମାନେ 12:30 ବେଳେ ମୁଁ ଯାଇଥିଲି ଦୋକାନ ରୋଷେଇ କରିକି ଖାଇବା, ରୋଷେଇ କରିକି ମେସେଜ୍ ଯାଇଥିଲି, ମୁଁ ଆସିକି ଖାଇକି ଯାଇଥିଲି। ଖାଇକି ଦୋକାନ ଯାଇଥିଲି, ଦୋକାନରୁ ଖାଇବା ନେଇକି ଦୋକାନରୁ ଆସିଲା ବେଳକୁ 4:45 ଖଣ୍ଡେ ଆସିଲା ବେଳକୁ ଦେଖିଲି ଗ୍ରିଲ୍ ମିଲ୍ ସବୁ ଚାବି ପଡ଼ିଥିଲା। ଯେମିତି ଚାବି ପକେଇ ଯାଏ ସେମିତି ଚାବି ପଡ଼ିଥିଲା। ଚାବି ଖୋଲି ଭିତରକୁ ଗଲି। ଗଲାବେଳକୁ ଦେଖିଲା ରୋଷେଇ ଘରଟା ଝରକା ମେଲା ଅଛି। ଦେଖିଲା ବେଳକୁ ଗ୍ରିଲ୍ଟା କଟା ହେଇଛି, କଟା ହେଇକି ଗ୍ରିଲ୍ଟା କଢ଼ା ହେଇଛି, କଢ଼ା ହେଇକି ଚୋର ପଶିଛନ୍ତି। ଆଉ ପଶିକି ଦୁଇଟା ରୁମ୍, ଦୁଇଟା ଅନର ଦୁଇଟା ତାଙ୍କ ରୁମ୍ ଚାବି ପକେଇ ରଖିଥିଲେ ବାହାରକୁ, ସେ ଚାବି ଦୁଇଟା ଭଙ୍ଗା ହେଇଛି, ଗୋଟେ ଭଙ୍ଗା ହେଇଛି, ଗୋଟେ ଖୋଲା ହେଇଛି, ଠାକୁର ଘରଟା ଭଙ୍ଗା ହେଇଛି। ଆଉ ଗଡ଼ରେଜ ଦୁଇଟା ମଧ୍ୟ କ'ଣ ଖୋଲା ହେଇକି ଜିନିଷ ସବୁ ଢଳା ହେଇଛି ବାହାରେ। ଆଉ କ'ଣ ସେ ନେଇକି ଯାଇଥିବେ ଭଗବାନ ଜାଣିଛନ୍ତି। ସେ ତ ରୁମ୍ ଓନର୍ କ'ଣ ରଖିଛନ୍ତି, ତାଙ୍କୁ ଫୋନ୍ କରିଛି, କାଲିକି ଆସିଲେ ଜଣାପଡ଼ିବ। ଆଉ ଆମର ରୂପାର ପାଉଁଜି ଆଉ ରଗଡ଼ା ଆଉ ମୁଦି ଏଗୁଡ଼ା ଆସିଲା ଯାଇଛି। ଗୋଟେ ଛୋଟ ବ୍ୟାଗ୍ଟେ ଥିଲା, ସେଇଟା ଯାଇଛି। ହଁ, ପୋଲିସ ଜଣେଇଥିଲୁ, ପୋଲିସ ଆସିଥିଲେ, ଆସିକି ଦେଖି ଇନକ୍ୱାରି କରିକି ଯାଇଛନ୍ତି।
ଡମ୍ପିଂ କ'ଣ କରିଥିଲ?
ଡମ୍ପରେ କିଛି ଫାଇଦା ନାହିଁ ଆଜ୍ଞା, ଆପଣଙ୍କର ଯୋଗା।
ତାଙ୍କର ବି ଯାକ ତ ହୁଏ।
ଇଏ ମାଉସୀ ବି ତ ନାହାନ୍ତି ବୋଧେ।
ତାଙ୍କ ପୁଣି ଥରେ ଆଗରୁ ଚୋରି ହେଇଥିଲା ନେଇଯାଇଥିଲେ, ଆଉ ଆଗରୁ ଚୋରି ହେଇଥିଲା ନେଇଯାଇଥିଲେ, ଆଉ ନେବେ କ'ଣ? ତାଙ୍କ ସାର୍
ସେ ଡୁପ୍ଲିକେଟ୍ ଚାବି ବନେଇଛନ୍ତି ନା ତାଙ୍କ ପାଖରେ ସେ ସବୁ ଚାବି ରୁହେ ସବୁବେଳେ?
ନା, ସେ ଚାବି
ଏଇ
ଅରିଜିନାଲ ଚାବି ତାଙ୍କର ଠାକୁର ଘର।
ଖୋଲି ଦେଇଛନ୍ତି, ସେ ଚାବିଟା ତାଙ୍କର ସିଆଡ଼ୁ ଆଣିଛନ୍ତି।
ସେଇଟା ସାର୍, ଏଇ ଚାବି। ପରଫେକ୍ଟ ଚାବି କିନ୍ତୁ।